ଦର୍ଶକ ବନ୍ଧୁ, ଭାରତକୁ ଘେରିବାର ଚର୍ଚ୍ଚାରେ ଡ୍ରାଗନ। ଲଦାଖ ତ ବାହାନା ଅଟେ, ସୀମା ଉପରେ କବ୍ଜା କରିବା ମୁଖ୍ୟ ଉଦ୍ଦେଶ୍ୟ। କାଶ୍ମୀରକୁ ନେଇ ପାକିସ୍ତାନକୁ ସାହାଯ୍ୟ କରୁଛି ଡ୍ରାଗନ। ଚୀନ ଓ ପାକିସ୍ତାନକୁ କଡ଼ା ଜବାବ ଦେବ ଡ୍ରାଗନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ସୀମା ଉପରେ କିଛି ଦିନ ଧରି ବିବାଦ ଲାଗି ରହିଛି, ଆଉ ଏହାର କାରଣ ହେଉଛି ଚୀନ ନିଜେ ଆଉ ତାର ବିସ୍ତାରବାଦୀ ନୀତି। ଲଦାଖକୁ ନେଇକି ତାର ବ୍ୟବହାର, ତାର ହରକତ ତାର ବିସ୍ତାରବାଦୀ ଚିନ୍ତାଧାରାକୁ ହିଁ ଦର୍ଶାଉଛି। ଚୀନ ତରଫରୁ ଏମିତି ଅନେକ ଥର କୁହାଯାଇଛି କି ଭାରତ ଚୀନ ଉପରେ ଅବୈଧ କବ୍ଜା କରିଛି, ଯେଉଁଠି ସତ ଏହା ଅଟେ କି ଲଦାଖ ସବୁବେଳେ ଭାରତର ଏକ ଅଂଶ ରହିଆସିଛି, ସେଇଠି କବ୍ଜାର ପ୍ରଶ୍ନ ହିଁ ଉଠୁନାହିଁ। ପ୍ରକୃତରେ ଚୀନ 1959 ପ୍ରସ୍ତାବ ହିସାବରେ ଭାରତ ଚୀନ ମଧ୍ୟରେ ଥିବା ସୀମାକୁ ଲାଇନ୍ ଅଫ୍ କଣ୍ଟ୍ରୋଲ, ଅର୍ଥାତ୍ ଏହା ସହିତ ଚୀନ ମ୍ୟାକ୍ ମହଲ ସୀମାକୁ ମାନୁ ହିଁ ନାହିଁ। ମ୍ୟାକ୍ ମହଲ ଲାଇନକୁ 1914ରେ ତିବ୍ଦତ ସିମଲାରେ ଏକ ଲାଇନ୍ ଟଣାଯାଇଥିଲା। ଏହି ଲାଇନ୍ ତିବ୍ଦତ ଏବଂ ଭାରତର ପୂର୍ବତନ ସୀମାକୁ ହିଁ ଦର୍ଶାଇଥାଏ। କିନ୍ତୁ ଚୀନ ଜମି ମାଡ଼ି ବସିବା ଅଭ୍ୟାସ ଯୋଗୁଁ ଏବେ ଭାରତ ଉପରେ ନିଜର ନଜରକୁ ପକାଇଛି। ତେବେ ଦର୍ଶକ ବନ୍ଧୁ, 1967 ମସିହାରୁ ହିଁ ଚୀନ ପୂର୍ବ ଭାଗରେ କବ୍ଜା କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରୁନାହିଁ। ଆଉ ଏବେ ନିଜର ଏହି ସ୍ୱପ୍ନକୁ ପୂରା କରିବାକୁ ସେ ପୂରାପୂରି ପ୍ରୟାସ କରିଚାଲିଛି। ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ପରଲୋକକୁ ନେଇ ବର୍ତ୍ତମାନ ସାରା ଦେଶ ଏବେ ଶୋକରେ ବୁଡ଼ିଯାଇଛି। ତାମିଲନାଡୁ କୁନ୍ନୁରରେ ବୁଧବାର ସେ ଯାତ୍ରା କରୁଥିବା ହେଲିକପ୍ଟରଟି ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ଏଥିରେ ତାଙ୍କର ପତ୍ନୀ ଏବଂ ଅନ୍ୟ 13 ଜଣ ସୈନ୍ୟ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ବିଶେଷଜ୍ଞମାନେ ଏବେ ଭୟାନକ ରାୟ ମଧ୍ୟ ରଖୁଛନ୍ତି। ଏହି କ୍ରମରେ ଅନ୍ତର୍ଜାତୀୟ ସୁରକ୍ଷା ଏବଂ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ପ୍ରସଙ୍ଗ ସମ୍ପର୍କିତ ବିଶେଷଜ୍ଞ, ଭୂରଣନୀତିକାର ଏବଂ ଲେଖକ ପ୍ରଫେସର ବ୍ରହ୍ମା ଚେଲାନୀଙ୍କର ଏକ ଟ୍ୱିଟ୍ରେ ଚୀନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସିଡିଏସ୍ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ପରେ ପ୍ରଫେସର ଚେଲାନୀ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଲଗାତାର ଭାବରେ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସିଡିଏସ୍ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାକୁ ତାଇୱାନ ସେନା ମୁଖ୍ୟଙ୍କ ହେଲିକପ୍ଟର ଦୁର୍ଘଟଣା ସହିତ ସାମଞ୍ଜସ୍ୟ ରଖୁଥିବାର ଉଲ୍ଲେଖ କରାଯାଇଥିଲା। ଚୀନ ବିରୁଦ୍ଧରେ ସିଡିଏସ୍ ରାୱତ ମଧ୍ୟ ତାଇୱାନ ସେନାର Chief of General Staff General Shen Ying ମିଙ୍ଗଙ୍କ ପରି ମାନସିକତା ରଖିଥିଲେ। ତେବେ ଗତ 2020 ମସିହାରେ ଜେନେରାଲ ମିଙ୍ଗ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ସହିତ ଥିବା ଅନ୍ୟ 7 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଏହି ଦୁଇ ସେନା ହେଲିକପ୍ଟର ଦୁର୍ଘଟଣାରେ ଅଜବ ସାମଞ୍ଜସ୍ୟ ଥିବା ପ୍ରଫେସର ଚେଲାନୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେହିପରି ଭାବରେ ଉଭୟ ହେଲିକପ୍ଟର ଦୁର୍ଘଟଣାରେ ଯେଉଁପରି ଭାବରେ ଲୋକମାନେ ପ୍ରାଣ ହରାଇଛନ୍ତି, ଯେଉଁମାନେ ଚୀନର ଆକ୍ରମଣ ବିରୁଦ୍ଧରେ ଖାସ୍ ଚେହେରା ଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ଟ୍ୱିଟ୍କୁ ନେଇ ଚୀନ ସରକାର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଫେସର ଚେଲାନୀଙ୍କର ଟ୍ୱିଟ୍ର ରିଟ୍ୱିଟ୍ କରି ଗ୍ଲୋବାଲ ଟାଇମ୍ସ ରଖିଥିବା ପ୍ରତିକ୍ରିୟାରେ ଏହି ନଜରରେ ଦେଖିଲେ ହେଲିକପ୍ଟର କ୍ରାସ୍ ପଛରେ ଆମେରିକାର କାହିଁକି ହାତ ନଥିବ ବୋଲି ସେ ଉଲ୍ଲେଖ କରିଛନ୍ତି। କାରଣ ଭାରତ ଓ ରୁଷ S-400 ପ୍ରତିରକ୍ଷା ପ୍ରଣାଳୀକୁ ନେଇ ଆଗକୁ ବଢ଼ୁଥିବା ବେଳେ ଆମେରିକା ଏହାର କଡ଼ା ବିରୋଧ କରିଛି। ଏଥିରେ ପ୍ରଫେସର ଚେଲାନୀ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ସେ ଗ୍ଲୋବାଲ ଟାଇମ୍ସର ଟ୍ୱିଟ୍କୁ ରିଟ୍ୱିଟ୍ କରି ଚୀନ ସରକାରୀ ଗଣମାଧ୍ୟମର ମୁଖପାତ୍ର କିପରି ମୋ ଟ୍ୱିଟ୍ ଥ୍ରେଡ୍ ମାଧ୍ୟମରେ ଭ୍ରମ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ଯେ ସିଡିଏସ୍ ରାୱତଙ୍କ ହେଲିକପ୍ଟର କ୍ରାସ୍ ପଛରେ ଆମେରିକାର ହାତ କାହିଁକି ନଥିବ, କାରଣ ଭାରତ ରୁଷ ସହିତ S-400 କ୍ଷେପଣାସ୍ତ୍ରର ଡିଲ୍ କରୁଛି। ଏହି ଟ୍ୱିଟ୍ରୁ ଚୀନ ଭ୍ରଷ୍ଟ ପ୍ରଶାସନର ଭ୍ରଷ୍ଟ ମାନସିକତାକୁ ପ୍ରମାଣିତ କରୁଥିବା ସେ ଉଲ୍ଲେଖ କରିଛନ୍ତି। ଏହି ସମ୍ପୂର୍ଣ୍ଣ ପ୍ରକରଣ ପରେ ପ୍ରଫେସର ଚେଲାନୀ ଆଉ ଏକ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବିବାକୁ ସକ୍ଷମ ଯେ ସଫା ସଫା କଥା କହୁଥିବା ସିଡିଏସ୍ ରାୱତ ଚୀନର ଆକ୍ରମତାରେ ଭାରତର ଚେହେରା ପାଲଟି ଯାଇଥିଲେ ବୋଲି ଉଲ୍ଲେଖ କରାଯାଇଛି, ଯେଉଁଠି ଦେଶର ରାଜନୈତିକ ନେତୃତ୍ୱ ଚୀନର ନାମ ନେବାକୁ ଶଙ୍କା କରୁଛନ୍ତି, ସେଇଠି ସିଡିଏସ୍ ରାୱତ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯେ ବିନା କୌଣସି ଦ୍ୱିଧାରେ ଲୋକଙ୍କ ଆଗରେ ସତ୍ୟକୁ ଉପସ୍ଥାପନା କରୁଥିଲେ। ଏଣୁ ଜେନେରାଲ ରାୱତଙ୍କ ପରଲୋକରେ ସୃଷ୍ଟି ହୋଇଥିବା ଶୂନ୍ୟତା ପୂରଣ କରିବା ଭାରତ ପାଇଁ ଏତେ ସହଜ ହୋଇପାରେନି ବୋଲି ପ୍ରଫେସର ଚେଲାନୀ ଉଲ୍ଲେଖ କରିଛନ୍ତି। ତେବେ ଚୀନର ନାକ ତଳେ ମଧ୍ୟ ରହିଛି ମହାଯୋଦ୍ଧା। ମୋଦି ଏବଂ ପୁଟିନଙ୍କର ଚୀନ ବିରୁଦ୍ଧରେ ମହାଘୋଷଣା କରାଯାଇଛି। ଏଲ୍ଏସି ଉପରେ ଡ୍ରାଗନର ଅପରେସନ ଆରମ୍ଭ କରାଯାଇଛି। ମୋଦି ସରକାର ଚୀନ ସହିତ ବଡ଼ ଯୁଦ୍ଧର ଘୋଷଣା ମଧ୍ୟ କରିଦେଇଛନ୍ତି। ଏ ପର୍ଯ୍ୟନ୍ତ ମୋଦି ସରକାର ଚୀନ ସହିତ ଥିବା ମତଭେଦକୁ ଦୂର କରିବାର ସବୁ ପ୍ରକାରର ଚେଷ୍ଟା କରିସାରିଛନ୍ତି, କିନ୍ତୁ ଚୀନ 13 ରାଉଣ୍ଡର କଥାବାର୍ତ୍ତାକୁ ବନ୍ଦ କରି ଏହା ପ୍ରମାଣିତ କରିଦେଇଛି ଯେ ବିନା ଯୁଦ୍ଧରେ ସେ ଆଦୌ ମାନିବ ନାହିଁ। ସେଥିପାଇଁ ଭାରତୀୟ ସେନା ମଧ୍ୟ ଚୀନର ପକ୍କା ତାବିଜ ବନେଇବାକୁ ନିର୍ଣ୍ଣୟ ନେଇସାରିଛି। ସେଥିପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏ ପର୍ଯ୍ୟନ୍ତ ଭାରତର ସେନା ଉପରେ ନିଆଁ ଢାଳୁଥିବା ଡ୍ରାଗନର ମୁହଁରେ ନିଆଁ ଲଗେଇବା ପାଇଁ ମୋଦି ସରକାର ରୁଷର ରକ୍ଷା କବଚକୁ ବ୍ୟବହାର କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଯେ ଭାରତ ମଧ୍ୟ ରୁଷକୁ ଏହା ଭିତରେ ନିଜ ସହିତ ସାମିଲ କରିନେଇଛି। ଅର୍ଥାତ୍ ରୁଷର ଏବେ ସବୁଠାରୁ ବଡ଼ ଶକ୍ତି ଭାରତ ସହିତ ରହିଛି। ଭାରତ ଓ ରୁଷ ମିଶିକି ଚୀନ ବିରୁଦ୍ଧରେ ସୀମା ଉପରେ ଏକ ବଡ଼ ଅପରେସନ କରିବାର ଯୋଜନା କରିଛନ୍ତି। ରୁଷ ଚୀନକୁ ଆଗରୁ ନିଜର ଛୋଟ ଭାଇ ବୋଲି ଭାବୁଥିଲା, ସେ ଏବେ ତାର ଗୁଣକୁ ପୁରାପୁରି ଚିହ୍ନି ସାରିଲାଣି। ସେଥିପାଇଁ ଭାରତ ମଧ୍ୟ ରୁଷ ସହିତ ଛିଡ଼ା ହେଇଛି ଆଉ ସବୁଠାରୁ ବିଧ୍ୱଂସକ ଯୋଦ୍ଧା ଭାରତକୁ ଦେଇସାରିଛି, ଯାହାଦ୍ୱାରା ସୀମା ଉପରେ ଏକ ବଡ଼ ଅପରେସନ କରିବାର ବର୍ତ୍ତମାନ ଯୋଜନା ଚାଲିଛି। ଏହା ସହିତ ଚୀନ ଏବଂ ଭାରତ ମଧ୍ୟରେ ମଧ୍ୟ ସମ୍ପର୍କ ବର୍ତ୍ତମାନ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଭାରତ ଉପରେ ବର୍ତ୍ତମାନ ଯେଉଁ ବିପଦ ପଡ଼ିଛି, ଏହା ସହିତ ଚୀନର ଏଇ ଯେଉଁ ବାରମ୍ବାର ଭାରତକୁ ଆକ୍ଷେପ, ଏହା ସବୁକିଛି ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ସହିତ ଭାରତ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖୁଛି ଚୀନକୁ କଡ଼ା ଜବାବ ଦେବା ପାଇଁ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।